ପଥର ଅଛି।
ଏଇଟା ହଉଛି ଭୀମଶିଳା, ବରଷକୁ ସୁତା ପଡ଼େ। ଏଇଠି ରାସ୍ତା ସୁଢୁଙ୍ଗ ଦେଖନ୍ତୁ। ଏଇଠୁ।
ବର୍ଷକୁ ସୁତେ ପଡ଼ିବେ।
ହଁ।
ଭୀମଶିଳା।
ଭୀମଶିଳା, ଏଟା ଭୀମ ଗଲାବେଳେ ରଖିଦେଇଛି।
ଦେଖିପାରୁଥିବେ, ସିଂହର ପୁରା ପ୍ରତିମୂର୍ତ୍ତି ହେଇଛି ଗୋଟେ ପଥରରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଫାଇନାଲି ବାହାରୁଛୁ ଏମିତି ଗୋଟେ ଜାଗାକୁ, ପୁରା ଐତିହାସିକ ଜାଗା, ଯେଉଁଟା ଆପଣମାନେ ଦେଖିଲେ ବହୁତ ବହୁତ ଖୁସି ହେବେ, କାହିଁକିନା ସେ ଜାଗାକୁ ଦେଖିଲା ମାନେ ପୁରା ଇତିହାସର କଥା ମନେ ପଡ଼ିଯାଏ। ତ ଆଜି ଆମେ ଫାଇନାଲି ଯାଉଛୁ ସେ ଜାଗାକୁ। ସେ ଜାଗାରେ ପହଞ୍ଚିବା ପାଇଁ ବର୍ତ୍ତମାନ ଆମକୁ 45 କିଲୋମିଟର କି 50 କିଲୋମିଟର ପାଖାପାଖି ସେ ଜାଗା। ବହୁତ ଟାଇମ୍ ଲାଗିଯିବ, ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ। ତ ଆମେ ଯାଉଛୁ, ଦେଖନ୍ତୁ। ସେଠି ଦେଖିବା ପାଇଁ ତ ବହୁତ କିଛି ନାହିଁ, ବଟ୍ ଯେତିକି ବି ଅଛି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯାହାକି ରାଜାଙ୍କର ସେଟା ଗୋଟେ କ'ଣ ରାଜଉଆସ ଥିଲା। ଏବେ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ଅଳ୍ପ କିଛି ଅଛି, ଅଳ୍ପ କିଛି ଭାଙ୍ଗି ଯାଇଛି। ତ ସେଟା ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଉଠିଲୁ ବାଲେଶ୍ୱର ହାୱଡ଼ା ହାଇୱେ ଉପରକୁ। ଆପଣ ଦେଖିପାରୁଥିବେ, ଆମେ ବହୁତ ଦିନ ତଳୁ ଆସିଥିଲେ, ରାସ୍ତା ଏମିତି ଖରାପ ଥିଲା। ଏବେ ବି କାମ ସରିନି। ମାନେ କ'ଣ କାମ ହେଉଛି କେଜାଣି, ଏତେ ଦିନ ହେଲା କାମ ଚାଲିଛି। ଗଭର୍ଣ୍ଣମେଣ୍ଟ ପୁରା ଇମ୍ପ୍ରୁଭ୍ କରୁଛି ରାସ୍ତା, ଦୁଇ ସାଇଡ଼୍ରେ ନୂଆ ନୂଆ ତିଆରି କରିକି ଆମେ ଗୁଳି ଗୁଳି ସ୍ପିଡ଼ରେ ଯିବା ପାଇଁ ଆମରି ପାଇଁ ତିଆରି କରୁଛି ଆଉ।
ବେଡ଼ା ତୋରି ପାଇଁ ହେଇଛି ହେଲା, ତୁ ଗୁଳି କରିକି ଯିବୁ ମାନେ ଗାଡ଼ି ହଁ, ସେଇ ଗାଡ଼ି ଚଲେଇକି ଯିବୁ।
ନା ଗୁଳି ସ୍ପିଡ଼ର ଗାଡ଼ି? ନା, କହିପାରିବିନି ତ କହନି।
ଆଉ
ଆଉ କିଛି ଦୂର ପରେ ପହଞ୍ଚିବା ଆମେ ସୁବର୍ଣ୍ଣରେଖା ପୁଲ। ନାଇଁ, ସୁବର୍ଣ୍ଣରେଖା ପୁଲ ନୁହେଁ, ରାଜଘାଟ ପୁଲ। ତା ତଳ ଦେଇ ସୁବର୍ଣ୍ଣରେଖା ନଦୀ ଯାଇଛି।
ଜାଣୁନୁ ତୁ କହୁଛୁ ବା।
ମାନେ ହଁ, ଖେଳୁଛି ମୋ ସାଙ୍ଗରେ।
ଜାଣିବା ଦରକାର।
ଆମେ ବର୍ତ୍ତମାନ ପୁରା ପହଞ୍ଚିଗଲେଣି ପାଖାପାଖି। ଦେଖନ୍ତୁ, ରାଜଘାଟ ପୁଲ ଏଇଟା। ସୁବର୍ଣ୍ଣରେଖା ନଦୀ। ଏଇଟା ହେଉଛି ପୁଲ ଗାଡ଼ି ମଟର ଯିବା ପାଇଁ। ସେ ସାଇଡ଼୍ରେ ଅଛି ଟ୍ରେନ୍ ରାସ୍ତା।
ତରଙ୍କା ଆମ ଚଷମା ଦରକାର ନାହିଁ, ଆମେ ବିନା ଚଷମାରେ ଗାଡ଼ି ଚଲେଇବା।
ଆଚ୍ଛା, ଯଦି ଆପଣ ଦେଖିପାରୁଥିବେ, ସୁଜୟ ସାର୍କୁ ବର୍ତ୍ତମାନ ମୁଁ ଗାଡ଼ି ଚଲେଇବା ପାଇଁ ଦେଲି। ମୋର ଟିକେ ହାତ ବଥା ହେଉଥିଲା, ସେଥିପାଇଁ ପଛକୁ ପଳେଇ ଆସିଛି ବୋଲି। ସୁଜୟ ଆଜି ମୋତେ ଫୁଟାଣି ମାରୁଛି, କହିଲା ତୁ ଚଲେଇବା ପାଇଁ ଚଷମା ଦରକାର, ମୁଁ ବିନା ଚଷମାରେ ଚଲାଉଛି। ଆଜି ଦିନେ ଗାଡ଼ି ନେଇଛି ନା, ସେଥିପାଇଁ ବହୁତ ଫୁଟାଣି ମାରୁଛି।
ଆଉ ମାରିବିନି ନା, ବିନା ଚଷମାରେ ଗାଡ଼ି ଚଲ।
ହଉ, ଆଗକୁ ଚାଲ, ଅପେକ୍ଷା କର, ଦେଖେंगे आगे आगे होता है क्या।
ଆଉ ଇଂଲିଶ ନା ହିନ୍ଦୀ କହୁଛି କି ସେ କହୁଛି କଥା।
ଦେଖାଯାଉଛି ପୁଲଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଯିବୁ ଏପଟେ ସିଧା ଓହ୍ଲି ପଡ଼ୁନୁ, ଟ୍ରେନ୍ ଆଉଥିବ ତା ଉପରକୁ ଡେଇଁ ପଡ଼ିବ ହେଲା। କି ଟିକେଟ୍ ଲାଗିବନି ସାର୍ ସତରେ। ଏ କିସ ମାରୁଛୁ ଏଇ?
ଲିପଷ୍ଟିକ୍, ଲିପଷ୍ଟିକ୍।
ଭାଇ ସାବାସ, 7 କରୋଡ଼।
ତୁ ମାରିବୁ ତାହେଲେ ମାର।
ନ ଦବୁ ନାହିଁ, ମନା କରିବ ହେଲା, ଏଭଳିଆ କଥା ତ କରିବୁନି।
ଓ ନାଇଁ, ଟିକେ ମାରିଦେ, ଓଠ ନାଲେ ଦେଖାଯିବ। ଆଉ ଚଷମା ଦରକାର ନାହିଁ, ସେଇ ନ ପଟିଯିବ।
ହଁ।
ସେତିକି ଥାଉ, ବେଶୀ ମାରିଦଉ।
ତୋତେ ସରିବ କେରକ ନୂଆ କିଣିବୁ ତାନେ। ଏଇଟା ଆମେ ଜଳେଶ୍ୱର ପହଞ୍ଚିଲେ ତ।
ଉପରେ ଦେଖାଯାଉ, ଦେଖାଯାଉନି।
ହଁ, ଜଳେଶ୍ୱର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାନରରେ ବି ଲେଖା ହେଇଛି। ଆମେ ବର୍ତ୍ତମାନ ଏଣ୍ଟର କରିବା ଜଳେଶ୍ୱର ମାର୍କେଟକୁ। ଦେଖିପାରୁଥିବେ, ପ୍ରାୟତଃ ସବୁଦିନ ଏମିତି ଭିଡ଼ ରୁହେ, କାହିଁକିନା ସବୁ ଜିନିଷ ଜଳେଶ୍ୱର ମାର୍କେଟରେ ଆଭେଲେବୁଲ୍ ରୁହେ ନା, ସବୁ ଜିନିଷ ମିଳେ, ସବୁ ଲୋକ ନେବା ପାଇଁ ବି ଆସନ୍ତି। ବହୁତ ବହୁତ ଭିଡ଼ ଅଛି, ଦେଖିକି ଗାଡ଼ି ଚଲେଇବୁ। ନା, ବର୍ତ୍ତମାନ ଜଳେଶ୍ୱର ମାର୍କେଟ ବାହାରିକି ଆସିଲେ। ବର୍ତ୍ତମାନ ଏଇଠୁ ଲେଫ୍ଟ ଯାଉଛୁ। ଜଳେଶ୍ୱର ବ୍ରିଜ୍ କ୍ରସ୍ କଲା ପରେ ଏଠି ସେକେଣ୍ଡ ଲେଫ୍ଟକୁ ଆସିବେ।
ବର୍ତ୍ତମାନ ଆମେ କ୍ରସ୍ କରି ତ ଆସିଲେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ରାଇବଣିଆ ଯିବାକୁ ରାସ୍ତାରେ ଗୋଟେ ନଦୀ ପଡ଼ୁଛି। ବହୁତ ବଡ଼ ପୋଲ ହେଇଛି, ବେଶୀ ବଡ଼ ନୁହେଁ, ତଥାପି ବଡ଼ ପୋଲ ଅଛି।
ବେଶୀ ବଡ଼।
As long as the world is turning, I'll be by your side. We'll keep the fire burning. I'll never see you hurt. You know I can't explain it.
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାଇବଣିଆ ଦୁର୍ଗ ପହଞ୍ଚିଗଲେଣି।
ଭାଇ।
ଗେଟ୍ ବର୍ତ୍ତମାନ ପଶିଲେ ଆମେ ଭିତରକୁ। ଏବେ ଆସିଲା ପରେ
ପୁରା ବଡ଼।
ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ରାଇବଣିଆ ଦୁର୍ଗ ପହଞ୍ଚି ଯାଇଛୁ। ଏଇଟା ହେଉଛି ଭିତରେ ହେଉଛନ୍ତି, ମାନେ ଯେଉଁ ପୁରୁଣା ମନ୍ଦିର ଯେଉଁ କହୁଥିଲେ, ଅଧା ଭଗ୍ନ ଅବସ୍ଥାରେ ଅଛନ୍ତି ତ ବର୍ତ୍ତମାନ ଅଛି। ସେଇଠି ଯିବା ବର୍ତ୍ତମାନ ଭିତରକୁ। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ, ଫାଇନାଲି ଆମେ ତ ଦେଖିଲେ ମନ୍ଦିର ଅଛି, ଏଠି ମନ୍ଦିର ଅଛି। ଯିଏ ବି ମାନେ ସାଧାରଣ ଲୋକ ଆସିବେ, ଭାବିବେ ଯେ ଏଠି ମନ୍ଦିର ଅଛି। ସେଠି ମନ୍ଦିର ନୁହେଁ, ୟା ଭିତରେ ଆହୁରି ବି ରହସ୍ୟ ଅଛି କ'ଣ। ତା ଭିତରେ ଦେଇକି ଆପଣ ଦେଖିପାରୁଥିବେ ସିଡ଼ି ପାହାଚ ଅଛି, ୟା ଭିତରେ ଦେଇକି ଯିବା ପାଇଁ ବି ରାସ୍ତା ଅଛି। ରାଜାଙ୍କ ନିବାସ ଥିଲା ତଳେ। ତ ଆପଣମାନଙ୍କୁ ଦେଖିବେ ତ ଭାଙ୍ଗିକି, ବର୍ତ୍ତମାନ ଭାଙ୍ଗିକି ବହୁତ ବହୁତ ପୁରୁଣା ନା, ଭାଙ୍ଗି ଭାଙ୍ଗି ସବୁ ନେଇଗଲେଣି ଲୋକ, ସଫା ହେଇଗଲାଣି। ତାପରେ ଆମେ କିଛିଟା ଯେତିକି ପାରିବୁ ସେତିକି ଦେଖିବୁ ଭିତରକୁ ଯାଇକି। ତ ଏଇପଟେ ବର୍ତ୍ତମାନ ଏପଟେ ସିଡ଼ି ପାହାଚ ପଡ଼ିଛି, ମାନେ ଏଇପଟେ ରାସ୍ତା ଥିଲା, ଏପଟେ ସେପଟେ ଏପଟେ ସବୁଆଡ଼େ ରାସ୍ତା ଥିଲା। ବର୍ତ୍ତମାନ ବୁଜିଯାଇଛି, ସେ ସବୁ ଭାଙ୍ଗିକି ତଳକୁ ଯେହେତୁ ଧସି ଯାଇଛି, ପୁରା ତଳୁମା ପଡ଼ିଯାଇଛି। ତ ଆପଣମାନଙ୍କୁ ଦେଖିପାରୁଛନ୍ତି ଆପଣମାନେ, ପୁରା ଦୁର୍ଗ ୟା ତଳେ ଥିଲା ରାଜା ନିବାସ, ମାନେ ଏହାର ତଳେ ହିଁ ରହୁଥିଲେ ସେ। ଯିଏ ବି ଆସିବ ଜାଣିବ କ'ଣ ନା ରାଜାଙ୍କ ନିବାସ ପାଇଁ ରାସ୍ତା କ'ଣ କିସ ସେ ଠିକ ପାଉନଥିଲା। ମନ୍ଦିର ହିଁ ଅଛି, ସେଇଟା ହିଁ କେବଳ ଦେଖିପାରୁଛୁ। ହେଲେ ବାହାରେ ତ ଏମିତି ସବୁ ଭଗ୍ନ ଅବସ୍ଥାରେ ଅଛି, ଯାହାକି ଆମେ ନିର୍ଦ୍ଦିଷ୍ଟ ବି କହିପାରୁନେ କେଉଁ ଜାଗାରେ କେଉଁଟା ଥିଲା, ଯେହେତୁ ଆମେ ବି ତ ଆସିନେ ଦେଖିବା। ମାନେ ବର୍ତ୍ତମାନ ଦେଖିବା ଆସନ୍ତୁ ଭିତରେ କ'ଣ ଅବସ୍ଥା ଅଛି, ଆସନ୍ତୁ ଦେଖିବା। ପୁରା ମାଙ୍କଡ଼ା ପଥରରେ ତିଆରି ହେଇଛି। ତ ଭାବୁଛି ଯଦି ରାଜା ମାନେ ଯେ ଟାଇମ୍ ରହୁଥିଲେ, ସେ ଟାଇମ୍ ଯଦି ମୁଁ ଜନ୍ମ ହେଇଥାନ୍ତି ନା, ବହୁତ ବଢ଼ିଆ ହେଇଥାନ୍ତା। ଯାହା ହଉ ଭାଙ୍ଗି ଯାଉ ବଞ୍ଚ, କିଛି ଦେଖିତେ ନ ମିଳୁ ବଞ୍ଚ, କିନ୍ତୁ ଗୋଟେ ଐତିହାସିକ ଜାଗା ଦେଖିତେ ମିଳିଲା। କାହା କହୁଛୁ କିନ୍ତୁ କିଛି ନଥାଉ, କିନ୍ତୁ ମୋତେ ସତ ଟିକେ ଖୁସି ଲାଗିଲା। ମାନେ ଯେଉଁ ସବୁ ଜାଗା ଇତିହାସର ଶୁଣିଛେ, ସେଇଭଳିଆ ଜାଗା ଭଳିଆ ପୁରା ଲାଗୁଛି ଯେମିତି ଐତିହାସିକ। ହଁ, ସାବାସ, ସାଫ କରୋ। ଚାରିପଟେ ଘୁରିଏ ଟିକେ। ଯେରକମ ହନୁମାନ ଲଙ୍କା ଚାରିପଟେ ଇଏ କରୁନଥିଲେ ନା, ସେରକମ ଟିକେ ଘୁରିଏ ଟିକେ ହୁଅନ୍ତୁ। ସେ କୁଡ଼ି ଖାଇ ଦେଇଛି। ଏଠି କିଛି ଗଛ ବଛ ହେଇଛି ନାଇଁ? ଟଙ୍କା ଗଛ ଆଗ, ଏପୁଲ ଗଛ, ଆମ୍ବ ଗଛ ହେଇଛି ଦେଖ। ଡେଇଁ ପଡ଼ ସେଇଠୁ, ଡେଇଁ ପଡ଼।
ଡେଇଁ ପଡ଼ିବି।
ଦେଖିପାରୁଥିବେ ସାମ୍ନାରେ ଯେଉଁ ମନ୍ଦିର, ଶିବ ମନ୍ଦିର ଅଛି।
But not today.
ଆପଣମାନେ ଦେଖିଲେ, ଆମେ ବି ଯେତିକି ଆସିକି ଦେଖିଲେ, ଯେତିକି ଅନୁଧ୍ୟାନ କଲେ, କ'ଣ ହେଇଛି ନା ଏଇଟା ମାନେ ଯାହା ବି ଭାଙ୍ଗିକି ସମ୍ପୂର୍ଣ୍ଣ ନାହିଁ ମନ୍ଦିର, ଯାହା ବି ଅବଶେଷ ବଞ୍ଚି ଯାଇଛି। ତାପରେ ଏଠି କାମ ଚାଲିଛି, କାମ ଚାଲିଛି, ସବୁଆଡ଼େ ଦେଖିତେ ମିଳୁଛି, ଚିପ୍ସ ପଡ଼ିଛି, ବାଲି ପଡ଼ିଛି, ଏଟା ପଡ଼ିଛି, ସେଟା ପଡ଼ିଛି। ତ କାମ ଆହୁରି ଚାଲିଛି। ହୁଏତ କିଛି ବର୍ଷ ପରେ ଏହା ପୁଣି ମାନେ ନୂଆ ରୂପରେ କିଛି ଅଲଗା ହେଇକି ବହୁତ ସୁନ୍ଦର ହେବ। ହୁଏତ ଆମେ ଟ୍ରାଏ କରିବା ତାପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଉ କିଛି ଦେଖିବା ପାଇଁ ଯେତେବେଳେ ନୂଆ ହେଇସାରିଲା ପରେ। ତ ସେଠି କ'ଣ ଥିଲା ସେ ମନ୍ଦିର ଆଙ୍କା?
ସେଠି ପାଞ୍ଚ ପାଣ୍ଡବ ଅଜ୍ଞାତବାସ ଥିଲେ, ଲୁଚିକି ଥିଲେ। ହଁ, ଭୀମ, ଅର୍ଜୁନ, ନକୁଳ, ସହଦେବ, ବୁଝିଛ? ଯେତେବେଳେ କଳାପାହାଡ଼ ସାଙ୍ଗେ ଏଠି ଚଣ୍ଡୀ ବୁଢ଼ୀ ନେଇକି ଗଣ୍ଡଗୋଳ ଚାଲିଲା, ସେଇ ଯେ ଲୁଚିକି ଯେଉଁମାନେ ଥିଲେ ସେମାନେ କିଛି କିଛି ଜାଗାକୁ ପଳେଇଗଲେ। ଗୋଟେ ଗଲା ଶଙ୍କା, ବୁଝିପାରୁଛ? ଗୋଟେ ଗଲା ଲକ୍ଷ୍ମଣ କିଚେଶ୍ୱର ଶ୍ୟାମା ଠାକୁରାଣୀ, ବୁଝିପାରୁଛ? ପୁରୀ ପଳେଇଗଲା ଜଗନ୍ନାଥ। ହଁ, ସେଇ ଯେଉଁ ବିରାଟ ରାଜା ଥିଲେ ସିଏ ବର୍ତ୍ତମାନ ଯାଇକି ସେଠି ସେଇ ଯେଉଁ ଛେରା ପହରା ଧରନ୍ତି। ହଁ, ସେଟା ସବୁ ଏଠି ଏଇଠି ଥିଲେ।
ଏଇ ସେ ରାଜାଙ୍କ ନିବାସ ଥିଲା ନା ସେଟା?
ଏଟା ରାଜାଙ୍କର ଉବାସ ଥିଲା ଏବଂ ପାଞ୍ଚ ପାଣ୍ଡବ ଥିଲା।
ପାଞ୍ଚ ପାଣ୍ଡବ ଥିଲେ।
ଲୁଚିକି। ଆଚ୍ଛା, ତାପରେ ସେମାନେ ପଳେଇ ଯିବା ପରେ କଳାପାହାଡ଼ ସାଙ୍ଗରେ ଦରବାର ହେଲା ବୁଢ଼ୀ ଚଣ୍ଡୀ ବୁଢ଼ୀ ମା ଦୁର୍ଗା। ଦୁର୍ଗାର ଯୁଦ୍ଧ ହେଲା ପରେ ଏ ବୁଢ଼ୀର ମୁଣ୍ଡ କାଟି ନେଇ କଳାପାହାଡ଼ ପଳେଇ ଚାଲିଗଲା। ପଛରେ ଯେଉଁ ଶିଳାଟା ଅଛି, ସେଇ ଶିଳାଟା ହେଉଛି ଅଣ୍ଡରଗ୍ରାଉଣ୍ଡର ସବୁ ରାସ୍ତା ଏବଂ ଏଇ ମହାଦେବ ମନ୍ଦିର, ବୁଝିପାରିଲ? ମହାଦେବ।
ମହାଦେବ ମନ୍ଦିର।
ମହାଦେବ ମାନେ ସୁଡ଼ୁଙ୍ଗ ରାସ୍ତାରେ ବସିଛନ୍ତି। ସେ ଶିଳା ହେଉଛି ସେ ମାନେ ସୁଡ଼ୁଙ୍ଗ ରାସ୍ତାରେ ବସିଛି। ଆଉ ମଝିରେ ଦେଖିଲ ପାଚେ ପାଚେ ଅଣ୍ଡରଗ୍ରାଉଣ୍ଡକୁ ଢୁକିବା ପାଇଁ ତା ବୁଝି
ସେସବୁ ତ ବୁଝିଗଲାନି।
ଦୁର୍ଗ ସବୁ ମାନେ ବୁଝି ଯାଇଛି ଗୁମ୍ଫାଟା ନା?
ସେଟା ପୁନରୁଦ୍ଧାର ହେଉଛି। ଏଠି ଅଛି ଗୋଟେ ପଥରରେ ଗୋଟେ ସିଂହ, ଦେଖିଛ କି ନା ନାହିଁ? ଦେଖିତେ ପାଇନ?
ନା, ଦେଖିନି।
ସେଇ ଏଇ କଣରେ କି ଚାଲିଯାଅ, ଦେଖି ପକେଇବ। ଏଇ ଯେ ଉପରକୁ ଉଠି ଯାଇଛ ନା, ଏଇ ପଟ ସାଇଡ଼ରେ କି ଦେଖିବ ନିଉଡ଼ିକି ସିଂହ ଗୋଟେ ପଥର।
ଗୋଟେ ପଥର ଗୋଟେ ସିଂହ।
ହଁ, ବର୍ଷଟା ଯଦି ପୋଖରୀ ଅଛି ସେପଟେ ସାଂଘାତିକ।
365 ଦିନ।
365ଟା ପୋଖରୀ ଅଛି।
ଅଛି।
ହଁ, ଛୋଟିଆ କତରୁ ବଡ଼ କତରୁ ଅଛି, କିନ୍ତୁ ସବୁ ଏଇ ଗାରେ ଏଇ ଏରିଆ ଭିତରେ।
ଯାଇଥିବ ନା କ'ଣ ନା ଏଇଠି ଅଛି?
ହଁ, ସେଠି ଗୋଟେ ହଁ, ସେଠି ଗୋଟେ ପୋଖରୀ, ଏଠି ଗୋଟେ ପୋଖରୀ।
ଅଛି।
ହଁ, ସେଇ ଯୋଉ ବଡ଼ ଗଛ ଦେଖାଯାଉଛି, ସେ ବଡ଼ ଗଛ ପାଖରେ ଗୋଟେ ପୋଖରୀ, ତାର ଟିକେ ସେଧାରେ ଗୋଟେ ପୋଖରୀ। ହଁ, ସେଠି ଗୋଟେ ବଡ଼ ପୋଖରୀ ଅଛି, ପଣା ଚାଷ ହେଇଛି। ହଁ, ଏଟା ହେଉଛି ବାହାରଗଡ଼ରେ।
ବାହାରଗଡ଼।
ହୁଁ, ଏଠି ନାମ ହେଉଛି ତିନିଟା ଗଡ଼, ରାଇବଣିଆ, ରାଇବଣିଆ ଦୁର୍ଗ, ଗଡ଼, ଏଇଟା ହେଲା ଗଡ଼, ବାହାରଗଡ଼ ହେଲା ସେଟା। ହଁ, ହାତୀବାନ୍ଧା ଦ୍ୱାର ହେଉଛି ରାଜାର ହାତୀବାନ୍ଧା ହାତୀବାନ୍ଧା ଯାଉଥାଏ ସେ ଉଲୁମରା ଗେଟ୍ ପାଖେ, ବୁଝିଛନ୍ତି ତ? ସେଟା ହେଲା ହାତୀବାନ୍ଧା ଦ୍ୱାର। ଏଇରକମ ପଥର କାନ୍ଥା ଅଛି, କାନ୍ଥିଆ ଅଛି ଏଇରକମ, କିନ୍ତୁ ସେଠିକୁ ବାପ ଢୁକି ପାରିବନି, ବାଉଁଶ କଣ୍ଟା ଦୁନିଆ ନଟା।
ମାନେ ସବୁ ଅଛି ଦେଖିବା ପାଇଁ ସବୁ ସ୍ଥାନ ଅଛି, କିନ୍ତୁ
ସବୁ ଅଛି।
ସବୁ ସ୍ଥାନ
ଯାଇ ହଉନି। ଆଉ ଗୋଟେ ଅଛି ବାଘ, ବାଘ ଥାଏ ଏଠି ଆଗରେ। ହଁ, ବାଘାତଟା, ସେ ବାଘାତ ଅଧା ବୁଝିଯାଇଛି, ବୁଝିଲ? ସିଆଡ଼ି ପଶିଥିବ, ସିଆଡ଼ି ଘୁରିଲାନି, ଦୌଡ଼ି ଘୁରିଗଲା, ସିଆଡ଼ି ଦେଇଗଲା।
ସିଏ ରହିଗଲା ମାନେ ଦୌଡ଼ି ଘୁରି ଚାଲିଲା।
ଦୌଡ଼ି ଘୁରି ଚାଲିଲା ଟାଣିଲା।
ବର୍ତ୍ତମାନ ମଉସା ଯେମିତି କହିଲେ ଯେ ପୁରା ଐତିହାସିକ ଜିନିଷ ଏଇଟା।
ତମେ ତ ଲେଟ୍ରେ ମୋ ଜିନିଷଟା ଛାଡ଼ିବ, ଇଏ କରୁଛ, ମୁଁ ବି ତ ସେଇ ହାରେ କହି କହି ଯାଉଛି। ଆଉ ପାଞ୍ଚ ଲୋକ ଦେଖିବେ, ଭଲଟା କହିବେ ନା ଖରାପଟା କହିବେ?
ଯେମିତି ମଉସା ବି କହିଲେ, ଏଠି ଯେମିତି ଚଣ୍ଡୀ ମାତା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ଚଣ୍ଡୀ ମାତା ଏଠି ବସିଛନ୍ତି। ଚଣ୍ଡୀ ମାତା ଯେଉଁ ବସିଛନ୍ତି, ଏପଟେ ବି ଗୋଟେ ଯିବା ପାଇଁ ମାନେ ଅଣ୍ଡରଗ୍ରାଉଣ୍ଡ ଗୋଟେ ରାସ୍ତା ଥିଲା, ଯେଉଁଠି ଯେ ପାଞ୍ଚ ପାଣ୍ଡବ ଲୁଚିଥିଲେ। ଏପଟେ ଗୋଟେ ରାସ୍ତା ଥିଲା, ସେଠି ମହାଦେବ ବସିଛନ୍ତି, ତାଙ୍କ ତଳ ଦେଇକି ବି ଗୋଟେ ରାସ୍ତା ଥିଲା, ୟା ଭିତରକୁ ରାସ୍ତା ଥିଲା। ସେସବୁ ତ ବର୍ତ୍ତମାନ ଚଣ୍ଡୀ ମାତା, ମହାଦେବ ସେସବୁ ବସିକି ଅଛନ୍ତି। ସେ ରାସ୍ତା କାହାରିକି ଛାଡ଼ୁନାହାନ୍ତି, ଏପର୍ଯ୍ୟନ୍ତ କେହି ବି ଯାଇପାରୁନାହାନ୍ତି, ଯେମିତି ମଉସା କହିଲେ, ଆମେ ଶୁଣିଲେ ତାଙ୍କଠାରୁ। ତ ବର୍ତ୍ତମାନ ମଉସା ଆମକୁ ନେଇଯାଉଛନ୍ତି କ'ଣ ଦେଖିବା ପାଇଁ। ଏଠି ପଥର ଗୋଟେ ଅଛି, ଦେଖିପାରୁଥିବେ ଆପଣ, ଏଠି ପଥର ଅଛି।
ଏଇଟା ହେଉଛି ଭୀମଶିଳା, ବରଷକୁ ସୁତା ପଡ଼େ। ଏଇଠି ରାସ୍ତା ସୁଡ଼ୁଙ୍ଗ ଦେଖନ୍ତୁ ଏଇଠି।
ବର୍ଷକୁ ସୁତେ ପଡ଼ିବେ।
ହଁ।
ଭୀମଶିଳା।
ଭୀମଶିଳା, ଏଟା ଭୀମ ଗଲାବେଳେ ଦେଖି ଏଇଠୁ ଦେଖନ୍ତୁ, ଏଇଟା ଅନୁଭବ କରନ୍ତୁ, ଏଇ ପଥର ଅନୁଭବ କରନ୍ତୁ। ହେଲା ବାପା, ଆସନ୍ତୁ।
ଏଇ ଦେଖନ୍ତୁ, ଗୋଟେ ପଥରରେ ଗେଟ୍ରେ ଚୁଡ଼ା ମାରିଛି। ଗୋଟେ ପଥର ନା ଦୁଇଟା ଅଛି?
ଗୋଟେ।
ଗୋଟେ। ବୁଝିଲେ, ୟା ତଳରେ ଘର ଅଛି, ୟା ତଳରେ ଘର ଅଛି ବାବା।
ଏ ତଳେ?
ହୁଁ।
ୟା ତଳେ ଘର ଅଛି, ସବୁ ଜାଗା ତ ବୁଜି ଯାଇଛି। ସେପଟେ ବାଟ ଥିଲା, ସୁଡ଼ଙ୍ଗ ଥିଲା ସେପଟେ ଜଣେ ଚଣ୍ଡୀ ମାତା ଜଗି ବସିଛନ୍ତି।
ଏଇପଟେ ଦେଖନ୍ତୁ, ହାତୀଙ୍କ ଗୋଟେ ପଥର।
ଆଚ୍ଛା, ଏଇଠି କୋଣରେ ଆପଣ ଦେଖିପାରୁଥିବେ। ଆସନ୍ତୁ, ଆଉ ଗୋଟେ ପାଖକୁ ଦେଖିବେ। ଗୋଟେ ପଥରରେ ସିଂହ ଅଛନ୍ତି। ଦେଖିପାରୁଥିବେ, ସିଂହର ପୁରା ପ୍ରତିମୂର୍ତ୍ତି ହେଇଛି ଗୋଟେ ପଥରରେ।
ନା, ଫିଟିଂ କରିପାରିବା କି ଏଇ ପଥର ସବୁ? ଏଗୁଡ଼ା ପୂର୍ବରୁ। ହଁ।
ଏବେ ତ ସିମେଣ୍ଟ ବାଲି ଏଗୁଡ଼ା ସବୁ ଲାଗୁଛି।
ଏଗୁଡ଼ାରେ ସିମେଣ୍ଟ ବାଲି ନାହିଁ।
ପଥର ଦ୍ୱାରା ସବୁ ହଉଥିଲା, ଘର ଫର ଏଟା ସେଟା ସବୁ ତିଆରି ହଉଥିଲା।
ଏଇ ଯୋଉ ମନ୍ଦିର, ମନ୍ଦିରଟା ଆଗରୁ ନଥିଲା କିଛି, ଏଠି ସମାନ ମାଟି ଥିଲା, ବୁଝିଲେ। ଏଠି କାମ ହେବାରୁ ସେଠି ତିନିଟା ରାସମଞ୍ଚ ବାହାରିଲା। ରାସମଞ୍ଚ ବାହାରିଲାରୁ ଆମ ଗାଁ ଲୋକ ଏବଂ ଦୁନିଆ ମନ୍ତ୍ରୀ ଫନ୍ତ୍ରୀ ସବୁ ଆଡ଼ଭର୍ଟାଇଜ କରିକି କଲେ କ'ଣ ନା ଏଟା ଜଗନ୍ନାଥ ମନ୍ଦିର କରିବେ। ତେଣୁ ସେଇ ରାସମଞ୍ଚ ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇ ଚାଲିଛି ପଥର। ଆଜି 5 ବର୍ଷ ହେଲାଣି, ଏଇ ବର୍ଷ ମଥା ପଡ଼ିଛି।
ମାନେ ସେଇ ପଥରରେ ହଉଛି ନା ସେଇ ଟାଇପର ମାନେ ହଉଛି ସେଇ ପଥର?
ହଁ, ଏ ପଥର କିଣା ହଉଛି।
ସିମେଣ୍ଟ ବାଲି ଦ୍ୱାରା ତ ହଉନି।
ନା, ଦେଖନ୍ତୁ, ତାର ଜଇଁଟା ଦେଖନ୍ତୁ। ଏଇ ଯେ ମେସିନ୍ଟା।
ଆପଣମାନେ ଦେଖିପାରିଲେ ଯେମିତି ମଉସା କହୁଛନ୍ତି, ଆମେ ତ ଜାଣିନଥିଲେ କିଛି। ମଉସାଙ୍କୁ ପଚାରିଲା ପରେ ମଉସା ବହୁତ କିଛି କହିଲେ। ତାଙ୍କର ଛୋଟାଗୁଡ଼ାରେ ତାପରେ ବି ଆମକୁ ଦେଖିବା ପାଇଁ ଆସିଛନ୍ତି, ବହୁତ କିଛି ଦେଖେଇଲେ, ଯେମିତି ଭିତରକୁ ଯିବା ପାଇଁ ସୁଡ଼ଙ୍ଗକୁ ରାସ୍ତା, କେଉଁଠି କେଉଁଠି ସୁଡ଼ଙ୍ଗ ପାଇଁ ରାସ୍ତା ଥିଲା, ସବୁ ଦେଖେଇଲେ। ପୁଣି ମନ୍ଦିର ବି ଦେଖେଇଲେ। ଏଠି କ'ଣ ଥିଲା ନା ଏଠି ମନ୍ଦିର ଆକ୍ଚୁଆଲି ନଥିଲା, ସମାନ ଥିଲା। ସମାନ ଥିଲା ପରେ ମଉସା କ'ଣ ବାହାରିଥିଲା କହିଲେ?
ରାସମଞ୍ଚ ତିନିଟା।
ରାସମଞ୍ଚ ତିନିଟା ବାହାରିଥିଲା। ରାସମଞ୍ଚ ତିନିଟା ବାହାରିଲା ପରେ ଏଠିକାର ଲୋକ, ମନ୍ତ୍ରୀ ସବୁ ମିଶିକି ତାକୁ ଜଗନ୍ନାଥ ମନ୍ଦିର କରିବାରେ ନିର୍ଦ୍ଦେଶ ନେଇକି ଏବେ ବର୍ତ୍ତମାନ ମନ୍ଦିର କାମ ଚାଲିଛି। ପ୍ରାୟ 5 ବର୍ଷ 7 ବର୍ଷ ପାଖାପାଖି ହେଇଗଲାଣି। ତାପରେ ଏବେ ଏଇ ବର୍ଷ ହିଁ କହୁଛନ୍ତି, ମଉସାଙ୍କ କହିବା ଅନୁଯାୟୀ ଯେ ଏଇ ବର୍ଷ ହିଁ ମନ୍ଦିର ଚୂଡ଼ା ମାରା ହେବ। ଆସନ୍ତୁ ପାଖକୁ ଆଉ ଥରେ ଦେଖିନେବା ଭଲସେ। ସେଇ ପୁରୁଣା ପଥରରେ, ସିମେଣ୍ଟ ବାଲି ନୁହଁ, କିଛି ନୁହଁ, ସେଇ ପୁରୁଣା ପଥର, ମାଙ୍କଡ଼ା ପଥର, ସେଇ ମାଙ୍କଡ଼ା ପଥରରେ ହିଁ ତିଆରି ହେଇଛି ମନ୍ଦିର ପୁରା। ଯେମିତି ପୂର୍ବ କାଳରେ ହଉଥିଲା ମନ୍ଦିର, ସେଇ ଡିଜାଇନରେ ହିଁ ଏବେ ତିଆରି କରୁଛନ୍ତି ନୂଆ। ବହୁତ ସୁନ୍ଦର ହେଇଛି ମନ୍ଦିର। ଛୋଟାଗୁଡ଼ାରେ କିନ୍ତୁ ଆମ ପାଇଁ ଆସିଲେ, ବହୁତ କିଛି ଜଣେଇଲେ।
ଠିକ ଅଛି।
ଯାହାକି
ତେଣୁ ମୋର ନବାଟା ବଡ଼ କଥା ନୁହେଁ, ମୁଁ ଯେ ଜଣେଇଲି ଏତିକି କଥା, ଏଇଟା ତୁମ ଦେଶକୁ ଗଲା ଏଇ ଖବରଟା, ମୋ ପାଇଁ କେତେ ଭଲ।
ନା, ଆପଣଙ୍କୁ ନବା କଥା ନୁହେଁ, ସେଟା ଆମେ ଖୁସିରେ ଦେଲେ। ଯେହେତୁ ଆପଣ ଆସିଲେ, ଛୋଟାଗୁଡ଼ାରେ ବି ଏତେ ବାଟ ଆସିଲେ, ବହୁତ କିଛି ଜଣେଇଲେ।
ମୋର କହିବାର ହେଉଛି ଏତିକି, ମୁଁ ରହିଛି ବୋଲି ଖାଲି ଜଣକାକୁ କହିବି, ଜଣକା କତିରୁ 20 ଟଙ୍କା ନେବି, ସେଟା ଦାଦା ବଟି ନୁହେଁ କି 50 ଟଙ୍କା ନେବି କି 100 ଟଙ୍କା ନେବି, ସେ କାମ ମୋ କତିରେ ଚଳେନି ବାବା।
ନା, ଠିକ୍ ଅଛି ମଉସା, କିନ୍ତୁ ବହୁତ କିଛି ଇନଫର୍ମେସନ୍ ଦେଲେ, ଯାହାକି ମାନେ ଆମେ ତ ଜାଣିଲୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ କିଛି ଜାଣିକି ରଖନ୍ତୁ। ପୁଣି ଆପଣମାନେ ବି ଆସନ୍ତୁ, ନିହାତି ଦେଖନ୍ତୁ, ବହୁତ ଦେଖିବା ପାଇଁ ବି ଜାଗା ଅଛି। ମନ୍ଦିର ଦେଖନ୍ତୁ, ମନ୍ଦିର ବି ଆଉ ବର୍ଷେ ପରେ ପ୍ରାୟତଃ ହୁଏତ ଜଗନ୍ନାଥ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର ରେଡ଼ି ହେଇଯାଇଥିବ। ଜଗନ୍ନାଥ ମନ୍ଦିର ଆପଣ ସେମାନେ ଦେଖିପାରିବେ। ମଉସାଙ୍କ ସହ ବି ଦେଖା କରନ୍ତୁ, ମଉସା ବି ତ ଏବେ ଅଛନ୍ତି।
ମୋ ନାଁଟା ହେଲା ଶ୍ରୀକାନ୍ତ ବେହେରା ଆଜ୍ଞା।
ଆଜ୍ଞା, ମଉସାଙ୍କ ନାଁ ଶ୍ରୀକାନ୍ତ ବେହେରା। ମଉସାଙ୍କ ଠାରୁ ଆସି ସବୁ ସତ ଆମ ଠାରୁ ଶୁଣିବା ଅପେକ୍ଷା ମଉସାଙ୍କ ପାଖରୁ ବି ଶୁଣିପାରିବେ। ମଉସାଙ୍କୁ ପଚାରନ୍ତୁ, ସେ ବି କହିବେ ସମସ୍ତଙ୍କୁ। ମଉସା ଯେମିତି କହିଲେ, ଆମକୁ ଏକା ନୁହଁ, ସମସ୍ତଙ୍କୁ କହୁଛନ୍ତି। ତ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ମଉସା ପାଖରୁ କିଛି ଶୁଣନ୍ତୁ। ଏମିତି ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇଜ୍ଜତଟା ଟିକେ ବଢ଼ାନ୍ତୁ ଏବଂ ମୋର ମହତ୍ଵଟା ଟିକେ ବଢ଼ାନ୍ତୁ। ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ି ଅଭିନୟ କରୁଛି, ଅଭିନନ୍ଦନ ଜଣାଉଛି। ମୋ ନାଁ ଶ୍ରୀକାନ୍ତ ବେହେରା। ମୁଁ କହୁଛି ଶୁଣନ୍ତୁ, ଆପଣ ଯଦି ଏଠିକାର ଚୀଡ଼ା ମହୋତ୍ସବ ଦେଖିବା ପାଇଁ ଚାହାନ୍ତି, ତାହେଲେ ଗୋଟେ କାମ କରିବେ। ପଣା ସଂକ୍ରାନ୍ତି, ଛତୁ ସଂକ୍ରାନ୍ତି ଯେଟା କୁହନ୍ତି, ତା ପରଦିନ ଆସିବେ। ତା ପରଦିନଠୁ 3 ଦିନ ଏଠିକାର ମେଳା, ସବୁ ବଳି ଫଳି, ମାଛ ଭୋଗ ଫୋଗ ସବୁ ପଡ଼େ ଏବଂ ଲୋକ ପ୍ରଚଣ୍ଡ ଭାବରେ ହୁଏ। ତାପର 2 ଦିନ ବାଦେ ଏଇ ଯେଉଁ ମହାଦେବ ଅଛି, ତାଙ୍କର ପାଟ, ବୁଝିପାରିଲେ, ପଇସା ପଡ଼େ।
ପାଟ 2 ଦିନ ହୁଏ, ଯାତ୍ରା ଫାତ୍ରା ବହୁତ କିଛି ହୁଏ। ହଁ, 5 ଦିନ ପର ପର ମେଳା ଏଠି ଲାଗି ରହିଛି। ଯଦି ସେୟାର କରିବାର ଅଛି, ମୁଁ ତୁମକୁ ଅଭିନୟ କରି ଅଭିନନ୍ଦନ ଜଣାଉଛି, ଯେରକମ ଏ ଜାଗାକୁ ଆସିକି ଆପଣମାନେ ସେୟାର କରିପାରନ୍ତି।